ଜୟ ଜଗନ୍ନାଥ। ଏପ୍ରିଲ 2 ତାରିଖ ଗୁରୁବାର ଦିନ ଚୈତ୍ର ପର୍ବ, ଚୈତ୍ର ପୂର୍ଣ୍ଣିମା ସହିତ ବୈଶାଖ ବ୍ରତ ଆରମ୍ଭ। ସଙ୍କଟ ତାରିଣୀ ବ୍ରତ ମଧ୍ୟ ସେଇଦିନ ରହୁଛି। ପାଞ୍ଜିରେ ଲେଖାଯାଇଛି, ଅଦ୍ୟ ବୈଶାଖ ବ୍ରତ ଆରମ୍ଭ। ଏହି ବ୍ରତଟିକୁ ଆମେ କିପରି କରିବା ଉଚିତ? ବୈଶାଖ ମାସକୁ ମାଧବ ମାସ କୁହାଯାଏ। ଗୋଟିଏ ଥର ଯଦି ସ୍ନାନ ବି କରୁଛନ୍ତି, ତାଙ୍କୁ ଯମରାଜା କେବେ ବି ନେଇପାରନ୍ତି ନାହିଁ। ଯେମିତି ଆମେ କାର୍ତ୍ତିକ ପୂର୍ଣ୍ଣମୀରୁ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ବ୍ରତଟି କରିଥାନ୍ତି, ମାସଟି ସାରା କରିଥାନ୍ତି, ସେମିତି ଏହି ବ୍ରତ ବୈଶାଖ ବ୍ରତ ସେମିତି ପୁରା ପୂର୍ଣ୍ଣମୀରୁ ପୂର୍ଣ୍ଣମୀକୁ ଆମେ କରିବା। ପୂର୍ଣ୍ଣମୀରୁ ପୂର୍ଣ୍ଣମୀ ଯଦି ଯେଉଁମାନେ ନିଷ୍ଠାର ସହିତ କରିପାରୁନାହାନ୍ତି, କାହିଁକି ନା ବୈଶାଖ ମାସ ବ୍ରତ ଯେଉଁମାନେ କରନ୍ତି ସେ ଘରକୁ କେବେ ବି ପିଆଜ ରସୁଣରେ ଆଉ ରୋଷେଇ ହେବ ନାହିଁ, ଆମିଷ ମଧ୍ୟ ପ୍ରବେଶ କରିବେ ନାହିଁ। ତାପରେ ନିଷ୍ଠାର ସହିତ କରିବେ କ'ଣ ନା କଠୋର ବ୍ରତ, ମାନେ ତଳେ ଶୋଇବେ। ତଳେ ଶୋଇବେ ମାନେ ସପରେ ଶୋଇବେ, କିନ୍ତୁ ବିଛଣା ଗଦି ଏସବୁ ତକିଆ ଦେଇକି ଶୋଇବା ବାରଣ କରାଯାଇଛି। ଯାହା ବି ଏହି ମାସରେ ଆମେ ଦାନ କରିବା, ଯେଉଁମାନେ ଗରିବ ଲୋକମାନେ ଖାଇବାକୁ ପାଉନାହାନ୍ତି, ଆଉ ଯେଉଁମାନେ ମାନେ ଖରାରେ ଯାଉଛନ୍ତି, ଛତାଟେ ନାହିଁ, ଗୋଡ଼ରେ ଜୋତାଟେ ନାହିଁ, ତାଙ୍କୁ ଯଦି ଏହିସବୁ ଜିନିଷ ଆମେ ଦାନ କରୁଛନ୍ତି, ବିଶେଷ କରି ଜଳ ସର୍ବତ ଆକାରରେ ହେଉ, ଜଳ ବି ଏମିତି ଖାଲି ଦେଇପାରିବେ, ଜଳ, ଜୋତା, ଛତା ଦାନ ଏହି ମାସରେ କଲେ ବହୁତ ପୁଣ୍ୟଫଳ ମିଳିଥାଏ। ଏହି ବ୍ରତ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ସେମାନେ 8 ବର୍ଷରୁ ଅଧିକ, 80 ବର୍ଷରୁ କମ୍ ହୋଇଥିବା ଲୋକମାନେ କରିପାରିବେ। ସମସ୍ତେ ଚାହିଁଲେ କରିପାରିବେ। 8 ବର୍ଷରୁ ଅଧିକ ହେଇଥିବ, 80 ବର୍ଷରୁ କମ୍ ହେଇଥିବେ, ସେମାନେ ଏହି ବ୍ରତଟିକୁ କରିପାରିବେ। ବ୍ରହ୍ମଚର୍ଯ୍ୟ ପାଳନ କରିବେ। ବିଶେଷ କରି ବ୍ରହ୍ମଚର୍ଯ୍ୟ ପାଳନ କରିବାର ନିୟମ ରହିଛି। ବ୍ରହ୍ମ ମୁହୂର୍ତ୍ତରୁ ଉଠି ପଡ଼ିବେ। ଉଠି ପଡ଼ିକି ସ୍ନାନ କରିସାରିକି ଯେଉଁ ରୂପରେ ଠାକୁରଙ୍କୁ ପୂଜା କରୁଛନ୍ତି, ଶ୍ରୀ ନାରାୟଣଙ୍କୁ ପୂଜା କରିପାରିବେ, ଶ୍ରୀ ଜଗନ୍ନାଥଙ୍କୁ ପୂଜା କରିପାରିବେ, ଆଣ୍ଠୁଆ ଗୋପାଳଙ୍କୁ ପୂଜା କରିପାରିବେ, ଶ୍ରୀକୃଷ୍ଣଙ୍କୁ ପୂଜା କରିପାରିବେ। ପ୍ରଥମେ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବେ। ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେଇସାରିଲା ପରେ, ମା ବୃନ୍ଦାବତୀଙ୍କୁ ପୂଜା କରିସାରିଲା ପରେ, ତାପରେ ନିଜ ଘରେ ସଂକଳ୍ପ ନେବେ, ଏହି ବ୍ରତଟିକୁ ମୁଁ ଆରମ୍ଭ କରୁଛି। ମୋତେ ମାନେ ଏ ବ୍ରତ ହେଉଛି କଠୋର ନିୟମ। ଯଦି ନିଜେ ନ କରି ବି ପାରୁଛନ୍ତି ବ୍ରତଟିକୁ, ତାହେଲେ ମାସଟି ସାରା ଖାଲି ଠାକୁରଙ୍କ ନାମ ଜପ କରିବା ଦ୍ୱାରା ମଧ୍ୟ ବହୁତ କିଛି ଭାଗ୍ୟରେ ପରିବର୍ତ୍ତନ ହୋଇଥାଏ। ପ୍ରଭୁ ନାରାୟଣଙ୍କ ନାମ ହେଉ, ପ୍ରଭୁ ଜଗନ୍ନାଥଙ୍କ ନାମ ହେଉ, ପ୍ରଭୁ ଶ୍ରୀକୃଷ୍ଣଙ୍କ ନାମ ହେଉ, ଯେତେ ଜପ କରିବେ ସେତେ ମାନେ ଯାହା ବି ଆମ ଦ୍ୱାରା ଭୁଲରେ ପାପ ହେଇଯାଉଥିବ, ଆର ଜନ୍ମରେ ଆମେ କ'ଣ କରିଛନ୍ତି ଜାଣିନାହାନ୍ତି, ତାହେଲେ ସେସବୁ ପାପରୁ ପୁଣ୍ୟ ରୂପରେ ମାନେ ଆସ୍ତେ ଆସ୍ତେ କମି ଯାଇଥାଏ ପାପ, ଯାହାକି ଭଗବାନଙ୍କ ନାମ ଦ୍ୱାରା ହିଁ ସବୁ ସମ୍ଭବ ଆଉ ଭଲ କର୍ମ କରିବା ଦ୍ୱାରା। ପ୍ରଥମେ ସେଇଠି ଆମେ ସଂକଳ୍ପ ନେବା, ବ୍ରତଟିକୁ କେମିତି ମାନେ ନିଷ୍ଠାର ସହିତ ମୁଁ କରିବି, ଭଗବାନଙ୍କୁ ପ୍ରାର୍ଥନା କରିକି ସେଇଠି ସଂକଳ୍ପ ନେବେ। ନିଜେ ମଧ୍ୟ ବ୍ରାହ୍ମଣ ନଥିଲେ ବି ନିଜେ ଏକୁଟିଆ ସଂକଳ୍ପ ଗୁଆ ଗୋଟେ, ଅରୁଆ ଚାଉଳ ଟିକେ ଧରିକି କରିପାରିବେ। ନୋଟା ଉପରେ କୁଶ ଗୋଟେ ଲଗେଇକି, ଆଙ୍ଗୁଳିରେ ଗୋଟେ କୁଶ ଲଗେଇକି, ମାନେ ମଝି ଆଙ୍ଗୁଳି ନୁହେଁ, ବିଶି ଆଙ୍ଗୁଳି ନୁହେଁ, କାନି ଆଙ୍ଗୁଳିର ପାଖ ଆଙ୍ଗୁଳି, ସେଇ ଆଙ୍ଗୁଳିରେ କୁଶ ଲଗେଇକି, ମାନେ ପ୍ରଥମେ ଯଦି କୁଶ ବି ନାହିଁ ତାହେଲେ ଚଳିବ, ସଂକଳ୍ପ କରିବେ ଗୁଆ ଗୋଟିଏ, ଗୁଆ ଆଉ ଟିକେ ଚାଉଳ ଧରିକି ସଂକଳ୍ପ କରିସାରିଲା ପରେ ତାପରେ ପ୍ରଭୁଙ୍କୁ ସ୍ନାନ କରେଇବେ। ସ୍ନାନ କରିକି ପ୍ରଥମେ ତ ଆଚମନ କରାଯାଏ, ତିନିଥର ଆଚମନ କରିବେ। ଆଚମନ କରିସାରିଲା ପରେ, ଶୁଦ୍ଧି ନିଜେ ହେଇସାରିଲା ପରେ ତାପରେ ସଂକଳ୍ପ ନେବେ। ସଂକଳ୍ପ କରିସାରିଲା ପରେ ପ୍ରଭୁଙ୍କୁ ସ୍ନାନ କରେଇବେ। ସ୍ନାନ କରେଇ ସାରିକି ପ୍ରଭୁଙ୍କୁ ସବୁବେଳେ ତୁଳସୀ, ମାସଟି ସାରା ତୁଳସୀ ଅର୍ପଣ କରିବେ। ତୁଳସୀ ଅର୍ପଣ କରିବା ଦ୍ୱାରା ବହୁତ ପୁଣ୍ୟ ମିଳିଥାଏ ବୈଶାଖ ମାସରେ। ମା ତୁଳସୀଙ୍କୁ ସେମିତି ମାସଟି ସାରା ପୂଜା କରିବେ। ତାପରେ ପ୍ରଭୁଙ୍କୁ ପୂଜା କରିବେ, ସ୍ନାନ କରେଇବେ। ନୂଆ ବସ୍ତ୍ର ଯଦି ଆଣିଛନ୍ତି, ନୂଆ ବସ୍ତ୍ର ପିନ୍ଧେଇ ଦେବେ, ନହେଲେ ବି ଧୁଆ ବସ୍ତ୍ର ପ୍ରଭୁଙ୍କର ଯଦି ଆଗରୁ ରଖିଥିବେ, ଧୋଇକି ତାକୁ ପିନ୍ଧେଇ ପାରିବେ। ତାପରେ ଚନ୍ଦନ ଦେବେ, ସଜେଇ ଦେବେ ଫୁଲରେ। ଚନ୍ଦନ ଦେଇସାରିଲା ପରେ ଫୁଲ ଦିଆଯାଏ। ଫୁଲ ଦେଇସାରିଲା ପରେ ଫୁଲରେ ସଜେଇ ଦେବେ। ତାପରେ ଧୂପ ବୁଲେଇ ଦେବେ, ଦୀପ ଜାଳିବେ, ସେଇଠି ନୈବେଦ୍ୟ ଦେବେ, ଫଳ ଭୋଗ ଲଗେଇ ପାରିବେ, ଯାହା ନିଜେ ପ୍ରସ୍ତୁତ କରିକି ମାନେ ଘରେ ନିଜେ ସେ ସବୁ କଢ଼ା ହେଉ, ଡେକ୍ଚି ହେଉ, ଯାହା ବି ଭୋଗ ପ୍ରସ୍ତୁତ କରିବେ, ସେଥିରେ ବିନା ପିଆଜ ରସୁଣ ତିଆରି ହେଇଥିବ, ଆମିଷ ସେଥିରେ କେବେ ବି ରୋଷେଇ ହେଇନଥିବ, ଭୋଗ ପ୍ରସ୍ତୁତ କରିକି ଭଗବାନଙ୍କ ପାଖରେ ଭୋଗ ଲଗେଇକି ନିଜେ ଖାଇପାରିବେ। ଯେଉଁମାନଙ୍କର ଦେହ ଅସୁସ୍ଥ ରହୁଛି, ମାସଟି ସାରା ଯଦି ଆମେ ମାନିବା ତାହେଲେ ଅରୁଆ ଅନ୍ନ ଖାଇବା କଥା। ବହୁତ ଲୋକଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ରହୁଛି, ଦେହ ଖରାପ ହେଉଛି, ସେଥିପାଇଁ ଅରୁଆ ଖାଇପାରୁନାହାନ୍ତି। ଖାଲି ଏମିତି ବି ଉଷୁନା ଖାଇକି ବି ବ୍ରତଟିକୁ କରିପାରିବେ। ବିଶେଷ କରି ସ୍ନାନ କରିବା ବେଶୀ ଗୁରୁତ୍ୱ ଦିଆଯାଇଛି। ସ୍ନାନ, ଜପ, ତପ ଆଉ ପୂଜା, ଭଗବାନଙ୍କୁ ପୂଜା କରିବା ଆଉ ପିଆଜ ରସୁଣ ବାରଣ କରିବେ। ସାତ୍ତ୍ୱିକ ଭୋଜନ କରିବା ପାଇଁ ଚେଷ୍ଟା କରିବେ। ଅରୁଆ ଯଦି ଦେହର ଯାଉନି, ତାହେଲେ ଉଷୁନା ଖାଇପାରିବେ। କିନ୍ତୁ ତା ନିୟମ ହେଉଛି ଅରୁଆ ଯେମିତି କାର୍ତ୍ତିକ ମାସଟି ସାରା ଅରୁଆ ଖାଇଥାନ୍ତି, ସେମିତି ଖାଇଥାନ୍ତି। କିନ୍ତୁ ଦେହ ଯେତେବେଳେ ଅସୁସ୍ଥ ଥାଏ, ଭଗବାନ ସେଇଠି ସମସ୍ତଙ୍କୁ କ୍ଷମା କରିଦିଅନ୍ତି। କାହିଁକିନା ଆମେ ନିଜେ ସୁସ୍ଥ ରହିଲେ ଯାଇକି ଆମେ ବ୍ରତଟିକୁ କରିପାରିବା। ଆଉ ଯଦି ସୁସ୍ଥ ନ ରହୁଛନ୍ତି, ତାହେଲେ ବ୍ରତଟିକୁ ଆମେ କେବେ ବି କରିପାରିବା ନାହିଁ। ତାର ଭଗବାନଙ୍କ ପାଖରେ ଭୋଗ ଲଗାଇ ସାରିଲା ପରେ ତାପରେ ଆମେ ଆଳତି କରିବା। ଆଳତି କରିସାରିଲା ପରେ ଭଗବାନଙ୍କ ମନ୍ତ୍ର ଜପ କରିବା। ମନ୍ତ୍ର ଜପ ଯଦି ନ କରିପାରୁଛନ୍ତି, ଭଗବାନଙ୍କ ନାମ ହରେ କୃଷ୍ଣ ମନ୍ତ୍ର ଜପ କରିପାରିବେ, ପ୍ରଭୁଙ୍କ ନାମ ଶ୍ରୀ ଜଗନ୍ନାଥଙ୍କ ନାମ ଜପ କରିପାରିବେ, ଶ୍ରୀ ନାରାୟଣଙ୍କ ନାମ, ଯେ ଯେଉଁ ଠାକୁରଙ୍କୁ ଭକ୍ତିର ସହିତ ଡାକୁଛନ୍ତି ସେଇ ଠାକୁରଙ୍କ ନାମ ଜପ କରିବେ। ବିଶେଷ କରି ଶ୍ରୀ ନାରାୟଣଙ୍କୁ ପୂଜା କରାଯାଏ, ଶ୍ରୀ ଜଗନ୍ନାଥଙ୍କୁ ପୂଜା କରାଯାଏ, ଶ୍ରୀ ହରିଙ୍କୁ ପୂଜା କରାଯାଏ। ବୈଶାଖ ମାସ ହେଉଛି ବହୁତ ଭଲ ଦିନ। ଯାହା ବି ଆମେ ଦାନ ବି କରିବା, ତାର ଦ୍ୱିଗୁଣିତ ହେଇଯାଇଥାଏ ଦାନ। ଯେଉଁମାନେ କି ଛୋଟ ଛୋଟ ପିଲାମାନେ, ଯେଉଁମାନେ ଦେଖିବେ ଖାଇବାକୁ ପାଉନଥିବେ, ତାଙ୍କୁ ହିଁ ଦାନ କରନ୍ତୁ। ସେଥିରେ ବହୁତ କିଛି ପୁଣ୍ୟଫଳ ମିଳିଥାଏ। ଆମେ ଏମିତି ପଇସା ଦେଇଦିଅନ୍ତି, ସେ ପଇସାକୁ ନେଇକି ବହୁତ ଲୋକ ଯଦି ଅଲଗା କିଛି କାମରେ ଲଗାଉଥିବେ, ତାହେଲେ ସେଥିରେ ଆମକୁ ହିଁ ପାପ ଲାଗିଥାଏ। ଯେଉଁମାନଙ୍କର ଦରକାର ନିହାତି ଛତାଟେ, ଜଳ ଜଣେ ଆଣିକି, ଜଣେ ଆସିକି ମାଗିଦେଲେ ପାଣି, ଆମେ ଯଦି ପାଣି ନ ଦେବା ପିଇବା ପାଇଁ, ସେଠି ବି ଆମକୁ ପାପ ଲାଗିବ। ଛତା, ଜୋତା, ଜଳ, ବିଛଣା ବି ଏମିତି ଦାନ କରାଯାଇଥାଏ। ନିଜର ସକ୍ଷମ ଅନୁସାରେ ନିଜେ କେତେ ଦାନ କରିପାରିବେ, ସେତିକି ହିଁ ଦାନ କରିବେ। ତାପରେ ଦିନଟି ସାରା କାମ କରିବା ଭିତରେ ବି ପ୍ରଭୁଙ୍କ ନାମ ଜପ କରିବେ। ସନ୍ଧ୍ୟାବେଳେ ସେମିତି ଭଗବାନଙ୍କୁ ପ୍ରାର୍ଥନା, କିଛି ସମୟ ଅଧଘଣ୍ଟେ ହେଉ ପଛେ ଭଗବାନଙ୍କ ନାମ ନେବେ। ନିଜ ଘରର ସମସ୍ତ ସଦସ୍ୟଙ୍କ ସହିତ ମିଶିକି ଯେତେବେଳେ ପୂଜା କରାଯାଏ, ସେଥିରେ ବହୁତ କିଛି ମାନେ ଘରର ଦେଖିବେ ପିଲାମାନେ ବି ବହୁତ କିଛି ଶିଖିଥାନ୍ତି। ସେମିତି ନିଜ ପିଲାଙ୍କ ସାଙ୍ଗରେ ବସିକି ପୂଜା ପାଠ ବି କଲେ ବହୁତ କିଛି ପୁଣ୍ୟଫଳ ମିଳିଥାଏ। ଶାଳଗ୍ରାମଙ୍କୁ ମଧ୍ୟ ପୂଜା କରାଯାଏ ବୈଶାଖ ମାସରେ। ତୁଳସୀ ପତ୍ର, ବିଶେଷ କରି ତୁଳସୀ ପତ୍ର ମାନେ ଶ୍ରୀହରିଙ୍କୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ଶ୍ରୀ ନାରାୟଣଙ୍କୁ, ଶ୍ରୀକୃଷ୍ଣଙ୍କୁ କେବେ ବି ବୈଶାଖ ମାସରେ ତୁଳସୀ ପତ୍ର ସବୁଦିନ ଲାଗି କରିବେ। ଏହାଦ୍ୱାରା ମା ତୁଳସୀ ତ ଖୁସି ହୁଅନ୍ତି, ତାପରେ ପ୍ରଭୁ ନାରାୟଣ ମଧ୍ୟ ମାନେ ତୁଳସୀ ପତ୍ରରେ ସେ ପୂଜା ପାଆନ୍ତି। ଆଉ ତୁଳସୀ ପତ୍ର ଭୋଗରେ ଯଦି ପାଣି ବୁଲା ନଯାଏ, ତାହେଲେ ବି ସେ ଭୋଗ ପ୍ରଭୁଙ୍କ ପାଖକୁ ଯାଏ ନାହିଁ, ପ୍ରଭୁ ଗ୍ରହଣ ହିଁ କରନ୍ତି ନାହିଁ। ଘର ଦ୍ୱାର ତା ଆଗରୁ ପରିଷ୍କାର ପରିଚ୍ଛନ୍ନ କରିଦେଇଥିବେ, ମୁଣ୍ଡ ଫୁଣ୍ଡ ଧୋଇ ଦେଇଥିବେ, ତା ଆଗରୁ ସବୁ କାମ ସାରି ଦେଇଥିବେ। ଜୟ ଜଗନ୍ନାଥ।